କରନ୍ତୁ ସିଦ୍ଧାର୍ଥ ବାବୁ, ସେଇ ତ ଜଣେ ଥିଲେ ଯିଏ ମୋ ସୁଖ ଦୁଃଖରେ ସାଥୀ ହେଉଥିଲେ। ସେଠୁ ଚାଲିଗଲା ପରେ କିଏ ପୋଛିଦବ ମୋ ଆଖିର ଲୁହ? କିଏ?
ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ପାଗଳ ହେଇଯିବେ, ମୁଁ ପାଗଳ ହେଇଯିବି।
ମୋ ଆକ୍ଟିଂଟା କେମିତି ଲାଗିଲା?
ମୁଁ କିନ୍ତୁ ଅଭିନେତା ନୁହେଁ ସମାପ୍ତି। ଗୋଟିଏ ମିଛ କହିବାକୁ ଯାଇ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବାରମ୍ବାର ମିଛ କହିପାରିବିନି।
ସିଦ୍ଧାର୍ଥ?
ତା ଛଡ଼ା ମୋରି ଆଖି ଆଗରେ ତମର ଏ ଚାକରାଣୀ ବେଶ ମୁଁ ଜମା ସହିପାରିବିନି।
ସିଦ୍ଧାର୍ଥ,
ବରଂ ଭଲ ହବ ଆଜିର ଏକଥା ଆମେ ମାମାଙ୍କୁ କହିଦବା।
ମୁଁ ତମକୁ ହାତ ଯୋଡୁଛି, କହିବନି। କହିବ ତମ ଗୋଡ଼ ତଳେ ପଡ଼ିବି, ହେଲେ ତମ ମାମାକୁ କିଛି ବି କହିବନି।
ତା ବୋଲେ ତମେ ମୋରି ଆଖି ଆଗରେ ଚାକରାଣୀ ବେଶରେ ରହିବ? ତମେ ମୋ ସ୍ତ୍ରୀ ସମାପ୍ତି, ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ତମେ।
ସେଇଥିପାଇଁ ତ 7 ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ ମୁଁ କ'ଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମର ମହାରାଣୀ ଜାଗାକୁ ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କ'ଣ?
ଯଦି ସେ ମହାରାଣୀର ଜାଗାଟା ତୁମକୁ ପୁନର୍ବାର ନ ମିଳେ?
କ'ଣ କହିଲ? କ'ଣ କହିଲ ତମେ? ଏଇ ଚାହ, ମୋ ମୁହଁକୁ ଚାହ, ମୋ ଆଖି ସହିତ ଆଖି ମିଶାଅ, କହିଲେ ପରା ମିଶାଅ। ମତେ ଯେମିତି ଲାଗୁଛି ତମକୁ ସେ ନିରୁ ମୋହଗ୍ରସ୍ତ କରିଦେଇଛି।
ତାମାନେ ତମେ ମତେ ସନ୍ଦେହ କରୁଛ?
ତମେ କାହିଁକି ଆଜି ମତେ ଅଲଗା ଅଲଗା ଲାଗୁଛ?
ତମେ ମତେ ଭୁଲ ବୁଝୁଛ ସମାପ୍ତି।
ଶୁଣ ଡାକ୍ତର, ମୋ ଭୁଲ ବୁଝିବା ଯଦି ଠିକ ହେଇଥାଏ ତାହେଲେ ମୁଁ ସତ କହୁଛି, ଏ ସମାପ୍ତି ମହାକାଳ ଦୋକାନର ସୌଦାଗର ପାଲଟି ଯିବ। ଯୋଉଠି ଯେ ସୌଦା କରିବାକୁ ଯାଏ ସେ ତାର ହେଇଯାଏ।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲା?
ପାଗଳି ହେଇଯିବି ମୁଁ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ, ମାମା ଆସିଛନ୍ତି ବୋଲି ମୁଁ ଏମିତି ବେଶ ହେଇଛି। ଏଇ ଦେଖ, ମୋ ଚୁଟି ଏବେ ବି ସେତିକି ଲମ୍ବା, ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରାଏ। ଏ ସିଦ୍ଧାର୍ଥ, ଦେଖ, ମୋ ଆଖିକୁ ଦେଖ, ଏବେ ବି ତା ଭିତରେ ସାତ ଦରିଆର ନୀଳ ଢେଉ ଭାଙ୍ଗେ। ଆରେ ଦେଖ। ଏ ସିଦ୍ଧାର୍ଥ, ଦେଖ, ମୋ ଓଠକୁ ଦେଖ, ଏବେ ବି ତା ଭିତରେ ସେତିକି ନିଶା, ଯାହାକୁ ଛୁଇଁ ଦେଲେ ତମେ ମତୁଆଲା ହେଇଯାଅ। ନିରୁ ଠାରୁ ମୁଁ କମ ସୁନ୍ଦରୀ ନୁହଁ, ମୁଁ ସତ କହୁଛି। ତମେ ଯଦି ସେ ନିରୁ ପାଇଁ ମତେ ଭୁଲିଯିବ ତାହେଲେ ମୁଁ ପାଗଳି ହେଇଯିବି। ତମେ କେବଳ ମୋର, କେବଳ ମୋର, କେବଳ ମୋର।
ମାମା କିନ୍ତୁ ନିରୁକୁ ତା ବୋହୂ ବୋଲି ଭାବୁଛି। କାଲି ସକାଳେ ନିରୁର ପିଲା ଜନ୍ମ ହେବା ପରେ ମାମା ନିରୁକୁ ଏ ଘରୁ କୁଆଡ଼େ ବି ଛାଡ଼ିବନି। ଆମେ ଭାବିଥିଲେ ପିଲାଟା ଜନ୍ମ ହେଇସାରିବା ପରେ ମାମାଙ୍କୁ ସବୁ କଥା କହିଥାନ୍ତେ, କିନ୍ତୁ ମାମାର ଏକା ଜିଦ୍, ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସେ ଏଇଠି ଏଇ ଘରେ ରହିବ। ତାପରେ ଚିନ୍ତା କରିପାରୁଛ ପରିସ୍ଥିତି କ'ଣ ହବ? ଚିନ୍ତା କରିପାରୁଛ ତୁମେ?
ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ତାପରେ କ'ଣ ହବ? କ'ଣ ହବ ତାପରେ? କ'ଣ ଯାହା ହବ ଦେଖାଯିବ। ହେଲେ ତମକୁ ମତେ ଗୋଟେ କଥା ଦେବା ପାଇଁ ପଡିବ। ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ତମେ ସେ ନିରୁକୁ କେବେ ବି ସ୍ପର୍ଶ କରିବନି।
ଅସମ୍ଭବ।
ତାମାନେ?
ଆରେ ତମେ ବୁଝୁନ କାହିଁକି? ସବୁ ପରେ ମୁଁ ଜଣେ ଡକ୍ଟର, ନିରୁ ଗର୍ଭରେ ଆମ ସନ୍ତାନ।
ତାର କେମିତି ଯତ୍ନ ନିଆଯିବ ସେ କଥା ମୁଁ ବୁଝିବି। ହେଲେ ତମେ କୁହ, ତମେ ମୋ କଥା ରଖିବ ନା? କୁହ, ତମେ ମୋ କଥା ରଖିବ ନା?
ଠିକ ଅଛି ବାବା, କୁହ, ତମ କଥା ମୁଁ ନିଶ୍ଚୟ ରଖିବି।
ମୋ ସ୍ୱାମୀ ଏ ଦୁନିଆର ସବୁଠାରୁ ଭଲ ସ୍ୱାମୀ।
ନିରୁ।